କାହିଁକି ଘଟିଥାଏ ଟ୍ରେନ୍ ଦୁର୍ଘଟଣା? କେଉଁ ଭୁଲ ପାଇଁ ଧକ୍କା ହୋଇଥାଏ ଟ୍ରେନ୍? ଏଥିପାଇଁ କିଏ ହୋଇଥାନ୍ତି ଉତ୍ତରଦାୟୀ? ଭାରତୀୟ ରେଲୱେକୁ ନିୟନ୍ତ୍ରଣ କରିବା ପାଇଁ ଏହାକୁ ବିଭିନ୍ନ ଜୋନ୍ରେ ବିଭକ୍ତ କରାଯାଇଛି ଏବଂ ପ୍ରତି ଜୋନ୍କୁ ଡିଭିଜନରେ ବିଭକ୍ତ କରାଯାଇଛି। ବର୍ତ୍ତମାନ ଭାରତରେ 19ଟି ଜୋନ୍ ଏବଂ 70ଟି ଡିଭିଜନ ରହିଛି। ପ୍ରତି ଜୋନ୍ ଅଣ୍ଡରରେ 5ରୁ 7ଟି ଡିଭିଜନ ଥାଏ ଏବଂ ପ୍ରତି ଡିଭିଜନ ଅଣ୍ଡରରେ 5ରୁ 7ଟି ରେଲୱେ ଷ୍ଟେସନ ରହିଥାଏ। ଆବଶ୍ୟକ ସ୍ଥଳେ ଏହି ସଂଖ୍ୟାରେ କମ୍ କିମ୍ବା ବେଶୀ ହୋଇଥାଏ। ତେବେ ଜୋନ୍ ଗୁଡ଼ିକର ମୁଖ୍ୟ ହୋଇଥାନ୍ତି ଜେନେରାଲ ମ୍ୟାନେଜର ବା ଜିଏମ୍। ସେହିପରି ଡିଭିଜନର ମୁଖ୍ୟ ହୋଇଥାନ୍ତି ଡିଆର୍ଏମ୍ ବା ଡିଭିଜନାଲ ରେଲୱେ ମ୍ୟାନେଜର। ପ୍ରତି ଡିଭିଜନ ଅଣ୍ଡରରେ ଥିବା ରେଲୱେ ଷ୍ଟେସନ ମାନଙ୍କରେ ନିଯୁକ୍ତ ଥାଆନ୍ତି ଷ୍ଟେସନ ମାଷ୍ଟର। ଷ୍ଟେସନ ଯଦି ବଡ଼ ହୋଇଥାଏ, ତେବେ ଷ୍ଟେସନ ମ୍ୟାନେଜର ମଧ୍ୟ ଥାଆନ୍ତି। ଷ୍ଟେସନ ମାଷ୍ଟର ଟ୍ରେନ୍ ଏବଂ ଟ୍ରାକ୍ ଉପରେ ନଜର ରଖନ୍ତି ଏବଂ ମ୍ୟାନେଜ କରନ୍ତି। ସେହିପରି ଷ୍ଟେସନ ମ୍ୟାନେଜର ଯାତ୍ରୀଙ୍କ ସୁବିଧା ଅସୁବିଧା ଉପରେ ନଜର ରଖନ୍ତି। ଷ୍ଟେସନ ମାଷ୍ଟର ଏବଂ ଷ୍ଟେସନ ମ୍ୟାନେଜରଙ୍କ ଅଧୀନରେ ରହିଥାନ୍ତି ଗ୍ରୁପ ଡି କର୍ମଚାରୀମାନେ। ତେବେ କହିବାକୁ ଗଲେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବହନ କରିଥାନ୍ତି ଷ୍ଟେସନ ମାଷ୍ଟର। ଷ୍ଟେସନ ପହଞ୍ଚିବା ପରେ ଟ୍ରେନ୍ କେଉଁ ଟ୍ରାକ୍ ଦେଇ ଆଗକୁ ବଢ଼ିବ, ସେ ନିଷ୍ପତ୍ତି ନେଇଥାନ୍ତି ଷ୍ଟେସନ ମାଷ୍ଟର। ସବୁ ଷ୍ଟେସନ ମାନଙ୍କରେ ଆବଶ୍ୟକ ଅନୁଯାୟୀ ଗୋଟିଏ କିମ୍ବା ଏହାଠୁ ଅଧିକ ଲୁପ୍ ଲାଇନ୍ ରହିଥାଏ, ଯାହା ମେନ୍ ଲାଇନ୍ରୁ ବାହାରି ଅଙ୍କାବଙ୍କା ହୋଇ ତିଆରି ହୋଇଥାଏ ଓ ଆଗକୁ ଯାଇ ପୁଣି ଥରେ ମେନ୍ ଲାଇନ୍ ସହ ସଂଯୋଗ ହୋଇଥାଏ। ଲୁପ୍ ଲାଇନ୍ ଗୁଡ଼ିକ ମୁଖ୍ୟତଃ 700 ମିଟରର ହୋଇଥାଏ। ତେଣୁ କେଉଁ ଟ୍ରେନ୍ କେଉଁ ଲାଇନ୍ ଦେଇ ଯିବ ଓ କେଉଁ ଟ୍ରେନ୍ କେତେ ସମୟ ଷ୍ଟେସନରେ ଅପେକ୍ଷା କରିବ, ତାହା ଷ୍ଟେସନ ମାଷ୍ଟର ନିର୍ଦ୍ଧାରିତ କରିଥାନ୍ତି। ଏଥିରେ ସାମାନ୍ୟ ମଧ୍ୟ ଭୁଲ ହେଲେ ଟ୍ରେନ୍ ଦୁର୍ଘଟଣା ହେବାର ସମ୍ଭାବନା ରହିଥାଏ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।